ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଯେମିତି ଦେଖିପାରୁଥିବେ, ମୁଁ ମୋ ଗାର୍ଡ଼େନରେ ଅଲରେଡ଼ି ଛିଡ଼ା ହେଇଛି। ମୋର ଗୋଟେ ଆ ପୂର୍ବରୁ ଗୋଟେ ଭିଡ଼ିଓଟେ ଆସିଥିଲା ଗାର୍ଡ଼େନ୍ ଅପଡ଼େଟ୍ ଉପରେ। ଆପଣମାନେ ସେ ଭିଡ଼ିଓଟାକୁ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ କି ମୋର ଆଶା ନଥିଲା। ତ ଆଉ ସେଥିରେ ଗୋଟେ କମେଣ୍ଟସ୍ ଆଉ ରିକ୍ୱେଷ୍ଟ ଆସିଥିଲା କି ଗାର୍ଡ଼େନ୍ ଅପଡ଼େଟ୍ 2 ଗୋଟେ ଦେଖାନ୍ତୁ। ତ ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ସୁଟ୍ କରୁଛି ଆପଣଙ୍କୁ ମୋ ଗାର୍ଡ଼େନ୍ ଅପଡ଼େଟ୍ 2 ଦେବା ପାଇଁ। ସେ ଭିଡ଼ିଓଟା ମୁଁ ଆକ୍ଚୁଆଲି ଗୋଟେ ମାସ ତଳେ ସୁଟ୍ କରିଥିଲି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟା, ତା ଲିଙ୍କ୍ ମୁଁ ଏଇଠି ସେୟାର କରିଦେବି। ତ ସେତେବେଳେ ଆପଣମାନେ ଦେଖିଥିଲେ କି ସେ ଭିଡ଼ିଓରେ ମାନେ କେମିତି ସିଡ଼୍ସରୁ ପ୍ଲାଣ୍ଟ ଗୁଡ଼ାକ ହେଇଥିଲା, ଛୋଟ ଛୋଟ ହେଇଥିଲା, କେମିତି ହେଇଥିଲା। ତ ଆଜି ଦେଖନ୍ତୁ ଗଛ ଗୁଡ଼ାକ ସବୁ କେତେ ବଡ଼ ବଡ଼ ହେଇଯାଇଛି। ଆମର ଟମାଟର ହେଇଛି, କେତେ କ'ଣ ସବୁ ହେଇଛି। ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି ବୁଲେଇକି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଗୋଟେ ପ୍ରକାର କଲରା ଗଛ। ଆମେ ଛୋଟ ଛୋଟ ଥିଲା, ଏବେ କେତେ ବଡ଼ ହେଇକି ପୁରା ହେଲାଣି। ଏଠି ଦେଖନ୍ତୁ, ଅଲରେଡ଼ି ଛୋଟ ଛୋଟ କଲରା ଅଲରେଡ଼ି ହେବା ଷ୍ଟାର୍ଟ ହେଇସାରିଲାଣି। ଖରାଦିନ ଏଠି ଆକ୍ଚୁଆଲି ବହୁତ ମାତ୍ରାରେ କଲରା ହେବ। ଏ ପୁରା କଲରା ଆମେ ମାନେ ପତ୍ରକୁ ନେଇକି ବି ଖାଇପାରିବା ପତ୍ରରେ, ଆଉ ଛୋଟ ଛୋଟ ଇଏ ବି ହେଲାଣି। ପତ୍ରକୁ ସେ ଆକ୍ଚୁଆଲି ଶାଗ କରିକି ଖାଇ ହେବ। ଆଉ ଏଇଟା ପୁରା ଅର୍ଗାନିକ୍, ଏଠି କିଛି ବି ସାର ଦିଆହେଇନି। ଏଇଟା ପୁରା ମାନେ କମ୍ପୋଷ୍ଟ ଆମେ କିଣିକି ଆଣିକି ବେଡ଼ରେ ପକେଇଥିଲୁ। ଏଠି ଦେଖନ୍ତୁ, ସେଇ ଲଙ୍କାଟା ଆକ୍ଚୁଆଲି ଗୋଟେ ଥାଇ ଲଙ୍କା, ବହୁତ ବଢ଼ିଆ ତାର ଫ୍ଲେଭର୍ ଆଉ ବହୁତ ବଢ଼ିଆ ସ୍ପାଇସେସ୍ ବି। ସେଇଟା ତ ଲଙ୍କା ହେଇଛି, ଏଇଟା କଲରା ଏତିକି ହେଇଛି। ତ ଏଇ ଝୁଡ଼ଙ୍ଗ ଗଛ ବି ଆମେ ଦେଖେଇଥିଲୁ ଲାଷ୍ଟ ଭିଡ଼ିଓରେ, ବହୁତ ଛୋଟ ଛୋଟ ଥିଲା, ମାନେ କେତେ ମାତ୍ରାରେ ଝୁଡ଼ଙ୍ଗ ହେଇଛି ଏଥିରେ। ବହୁତ ହି ବେଶୀ ଝୁଡ଼ଙ୍ଗ ହେଇଛି ଛୋଟ ଗଛଟାରେ। ଏ ଦୁଇଟା ଛୋଟ ଗଛ, ଏ ଦୁଇଟା ଗଛ ଏଠି ଛୋଟ ଗଛରେ ବହୁତ ଝୁଡ଼ଙ୍ଗ ହେଇଛି। ଏଠି ଆଉ ଗୋଟେ ଲଙ୍କା ଗଛଟେ ଏବେ ଉଠିଥିଲା, ଆମେ ଲଗେଇଛୁ ଆଣିକି। ଏଇଟା ଗୋଟେ ଲଙ୍କା ଗଛ ହେବ। ତ ଝୁଡ଼ଙ୍ଗ ଦେଖନ୍ତୁ କେତେ ବଢ଼ିଆ ଭାବରେ ଝୁଡ଼ଙ୍ଗ ହେଇଛି, ପ୍ରପର୍ ଆମ ଓଡ଼ିଶାର ଝୁଡ଼ଙ୍ଗ। ଏଠି ଆଉ ଗୋଟେ ଝୁଡ଼ଙ୍ଗ ଗଛ ଏ ଅଲରେଡ଼ି ମାଡ଼ିକି ଉପରକୁ ଗଲାଣି। ସେ ଦେଖିବା, ସେ ତା ଦେହରେ କେବଳ କିଛି ଝୁଡ଼ଙ୍ଗ ବୋଧେ ହେଇନି। ଏ ଦେଖ, ପୁରା ଅର୍ଗାନିକ୍ ମାଟି, ମାନେ କମ୍ପୋଷ୍ଟ ଆଉ କାଉ ମାନ୍ୟୁର ଆମ ଓଡ଼ିଶାରେ ତ ମିଳେ। ତ ଜହ୍ନି ବି କେତେ ବଢ଼ିଆ ଭାବରେ ହେଇଛି। ଜହ୍ନି ସବୁ, ଜହ୍ନି ଏବେ ଏଗୁଡ଼ା ତ ଲାଷ୍ଟ ଭିଡ଼ିଓ କିଛି ନଥିଲା, ପ୍ରପର୍ ଜହ୍ନି ହେଇଛି ଏଠି ସବୁ। ଦେଖନ୍ତୁ ଜହ୍ନି। ହଁ, ମୁଁ ଯେଉଁ ବଡ଼ କଲରା କଥା କହୁଥିଲି, ଏଇଟା ଗୋଟେ ବଡ଼ କଲରା ଗଛ। ଆଉ କଲରା ଟିକେ ବଡ଼ ବଡ଼ ହେବ। ଏଇଟା ଏବେ ଟିକେ କଷି ଅଛି, ଆଉ ଟିକେ ବଡ଼ ହେଲେ ଏତିକି ବଡ଼ ଖଣ୍ଡେ ହେବ କଲରା। ଏ ଗୋଟେ ବଡ଼ କଲରା ଗଛଟା ବଢ଼ିଆ ବାଗେ ହେଇଛି। ହଁ, ସେଇଟା ତ ଦେଖିଲେ ଜହ୍ନି ଗଛ, ସେସବୁ ଜହ୍ନି ତ ହେଇଛି। ଏଇଠି ଆମର ଏତିକି ଲାଗିଛି। ଆଉ ଲାଉ ଲଗେଇଥିଲୁ, ବହୁତ ଛୋଟ ଛୋଟ ଥିଲା, ଏବେ ସେ ଲାଉ ଟିକେ ବଡ଼ ବଡ଼ ହେଲାଣି। ଲାଉ ମେ ବି ଆଉ ମାସେ ଭିତରେ ସେ ଟିକେ ଏଇଭଳିଆ ବଡ଼ ହେଇଯିବ, ତ ଆମେ ତାକୁ ହେଇପାରିବ। ଏଠି ଗୋଟେ କ୍ୟାପ୍ସିକମ୍ ଗଛଟା ଆମେ ଲଗେଇଛୁ, ସେ ଆରପଟୁ ଆମେ ଆଣିକି ଏପଟ କରିଛୁ। ଆଉ କ୍ୟାପ୍ସିକମ୍ ବି ହେଇଛି, ଛୋଟ କ୍ୟାପ୍ସିକମ୍ଟେ ହେଇଛି, ସେ ବଡ଼ ବି ହେବ। ତ ଆକ୍ଚୁଆଲି ଗଛ ଲଗେଇଲେ ଗଛକୁ ନିଜ ଛୁଆ ଭଳିଆ ବି ଭଲ, ମାନେ ସବୁ ଟେକ୍ କେୟାର ବି କରିବାକୁ ପଡ଼ିବ, ଆଉ ବହୁତ ନେଇକି ଯତ୍ନ ନେଇ କରିବାକୁ ପଡ଼ିବ। ତ ଏଇଟା ତ ଏଇ ପ୍ଲାଣ୍ଟ, ଏଇଟା ଖାଲି ଲଟା ପାଇଁ ଏଇଟା ଦେଖିଲେ।
ଦେଖନ୍ତୁ, ଏଇଟା ବାଇଗଣ ଗଛ ଲାଷ୍ଟ ଦେଖେଇଥିଲା, ଏବେ ଅଲରେଡ଼ି ବାଇଗଣ ହେଲାଣି। ଗୋଟେ ବାଇଗଣ ଅଲରେଡ଼ି ହେଇଛି, ପାଖାପାଖି 300ରୁ 400 ଗ୍ରାମ ହେଲା ଲାଗୁଛି। ଆଉ ଅଲରେଡ଼ି ଏଠି ବାଇଗଣ ସବୁ ହେଲାଣି, ସବୁ ବହୁତ ମାତ୍ରାରେ ଫୁଲ ବି ହେଇଛି। ଏଗୁଡ଼ା ସବୁ ଦେଖନ୍ତୁ, ଖଡ଼ା ଗଛ କେଡ଼େ କେଡ଼େ ହେଇଛି। ଆମେ ବୋଧେ ଗୋଟେ ବି ଖଡ଼ା ଶାଗ ନେଇନୁ, କିନ୍ତୁ ଖଡ଼ା ଶାଗ ଗଛ ବହୁତ ବଡ଼ ବଡ଼ ହେଇଗଲାଣି ଖଡ଼ା ଶାଗ ଗଛ। ଏଇଟା ବି ଆଉ ଗୋଟେ ବାଇଗଣ ଗଛ, ଏଥିରେ ଫୁଲ ହେଇଛି କିନ୍ତୁ କିଛି ବାଇଗଣ ହେଇନି। ଏଇଟା ଗୋଟେ କ୍ୟାପ୍ସିକମ୍ ଗଛ, ଦେଖନ୍ତୁ ବହୁତ ମାତ୍ରାରେ କ୍ୟାପ୍ସିକମ୍ ହେଇଛି। ଏଇ ଟମାଟୋ ଗଛଟା କାହିଁ ଟିକେ ଭଲ ହେଲାନି, ଟିକେ ଶୁଖିଯାଇଛି, ବଟ୍ ଟମାଟୋ ଟିକେ ଟିକେ ହେଇଛି। ଏଠି ବି ଖଡ଼ା ଶାଗ ଗଛ ଅଛି, ଟମାଟୋ ହେଇଛି। ଏଇଟା ଗୋଟେ ଟମାଟୋ ଗଛ, ଏଇଟା ବଢ଼ିଆ ଟମାଟୋ ଗଛଟା ହେଇଛି, ଆଜି ବହୁତ ବେଶୀ ଫୁଲ ବି ହେଇଛି। ତ ଆଜି ଟମାଟୋ ଅଲରେଡ଼ି ସବୁ ହେଲାଣି, କଷି ହେଇଛି, ବଢ଼ିଆ ଟମାଟୋ ହେଇଛି ଏଇଟା। ଦେଖନ୍ତୁ, ସେଠି ଗୋଟେ ପୋଇ ଗଛ ଅଛି, ପୋଇ ଗଛ କେତେ ବଢ଼ିଆ ହେଇଛି ପୋଇ ଗଛଟି, ଆଉ ଛୋଟ ଛୋଟ ପୋଇ ବି ଲାଗିଛି। ଏ କ୍ୟାପ୍ସିକମ୍ ଗଛରେ କ୍ୟାପ୍ସିକମ୍ ହେଇଛି, ଛୋଟ ଛୋଟ ହେଇଗଲା ଭଳିଆ ହେଇନି। ଆଉ ଏଇଟା ବି ଆଉ ଗୋଟେ ବାଇଗଣ ଗଛ, ଏଠି ଅଲରେଡ଼ି ବାଇଗଣ ହେଇଛି, କଷି ହେଇଗଲାଣି। ଆଉ ଦେଖନ୍ତୁ, ଏଇ ଟମାଟୋ ଗଛଟା ମାନେ ବହୁତ ହି ବଡ଼ ହେଇଯାଇଛି 2 ମାସ ଭିତରେ। ଏଇଟା ଗୋଟେ ଚେରି ଟମାଟୋ, ଅଲରେଡ଼ି ସବୁ ପାଚିକି ସବୁ ଚେରି ଛୋଟ ଛୋଟ ଟମାଟୋ ହେବ, କିନ୍ତୁ ବହୁତ ହି ମାତ୍ରାରେ କେତେ ମାତ୍ରାରେ ଟମାଟୋ ହେଇଛି ଦେଖନ୍ତୁ ଆ ଦେହରେ। ଆଉ ଏଠି ସବୁ ମୂଳା ଶାଗ ଆଉ ପିଆଜ କଲି ସବୁ ଲାଗିଛି, ପିଆଜ କଲି କଟା ହେଲା ଭଳିଆ ହେଇଗଲାଣି। ଆଉ ଏଇଟା ଆଉ ଗୋଟେ ବାଇଗଣ ଗଛ। ଲଙ୍କା ଦେଖନ୍ତୁ, ଲଙ୍କା କେମିତି ହେଇଛି, ସବୁ ଅର୍ଗାନିକ୍ ମାଟିରେ, କିଛି ବି ଆ ଦେହରେ ଆମେ ପେଷ୍ଟିସାଇଡ଼୍ କି କିଛି ୟୁଜ୍ କରାହେଇନି।
ଦେଖନ୍ତୁ କ୍ୟାପ୍ସିକମ୍ କେତେ ବଢ଼ିଆ ହେଇଛି, ଗୋଟେ କେତେ ବଡ଼ କ୍ୟାପ୍ସିକମ୍ ଏଠି ନେଲା ଭଳିଆ ପୁରା ହେଇଛି। ଏଠି ଏତିକି ପୁରା ଲଙ୍କା। ହଁ, ଆଉ ଲାଷ୍ଟ ଭିଡ଼ିଓ ଦେଖିଲେ ଟମାଟୋ ସବୁ ଛୋଟ ଛୋଟ, ଟମାଟୋ ପୁରା ପାଚିଲାଣି, ଟମାଟୋ ପାଚିକି ପୁରା ହେଲା ଭଳିଆ ହେଲାଣି। ଏଇ ଟମାଟୋଟା ଆମେ ନେଇପାରିବା ଗୋଟେ। ହଁ, ଏଇଟା ପୁରା ପାଚିକି ହେଲା ଭଳିଆ ଦେଖନ୍ତୁ, ପୁରା ଟମାଟୋ ପୁରା ପ୍ରପର୍ ଟମାଟୋ ଭଳିଆ ହେଇକି ପାଚିଛି, ହେଇଗଲାଣି ଟମାଟୋ। ଆଉ ବି କିଛି ହେଇଛି, ସେ ପରେ ତୋଳି ହେବ। ଏଇ ଗଛଟା ବେଶୀ ବଢ଼ି ପାରୁନି, କାରଣ ଯେହେତୁ ମାନେ ପାଖାପାଖି 3 କେଜିରୁ 4 କେଜି ଟମାଟୋ ଅଲରେଡ଼ି ହେଇଛି। ଏତିକି ଟମାଟୋ ହେଇଗଲା ପରେ ଆଉ ସବୁ ଛୋଟ ଛୋଟ କଷି ହେଇଛି, ଏଗୁଡ଼ା ସବୁ ହେବ।
ଭୃସଙ୍ଗ ଗଛ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଭୃସଙ୍ଗ ଗଛ।
ଏଇଟା ଗୋଟେ ଛୋଟ ବେଡ଼୍ଟେ, ଏଥିରେ ଖାଲି ଆମେ ଭେଣ୍ଡି ଲଗେଇଛୁ। ଭେଣ୍ଡି ବହୁତ ଛୋଟ ଛୋଟ, ଦେଖନ୍ତୁ କେତେ ବଢ଼ିଆ। ଏଇ ଭେଣ୍ଡିଟା ବୋଧେ ଟିକେ ବଡ଼ ହେଇଛି। ଭେଣ୍ଡି ଆକ୍ଚୁଆଲି 2 ଦିନ ଯଦି ନ ନେବେ ଆପଣ, ସେ ବଡ଼ ହେଇଯିବ। ତାକୁ ନେଇନ, ଟିକେ ବଡ଼ ହେଇଛି। ଆଉ ଦେଖନ୍ତୁ, ଏଇଭଳିଆ ଭେଣ୍ଡି ପୁରା ତୋଳା ହେଇଛି, ଭେଣ୍ଡି ଦୁଇଟା ହେଇଛି। ଏଇଟା ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ତ ପୁରା ବଢ଼ିଆ ହେଲାଣି, ଅଲମୋଷ୍ଟ ନେଲା ଭଳିଆ ହେଇଗଲାଣି ଲେମ୍ବୁ। ଆଉ କେତେ ଦିନ ପରେ ଲେମ୍ବୁ ନିଆ ହେବ। ତ ଏଇଟା ଗୋଟେ ଭେଣ୍ଡି ଗଛ, ଦେଖନ୍ତୁ କେତେ ମାତ୍ରାରେ ଭେଣ୍ଡି। ଭେଣ୍ଡି ଗଛ ବହୁତ ହି ବଡ଼ ହେବ, ଅଲମୋଷ୍ଟ ମାନେ ଯେତିକି ହାଇଟ୍ ହେଇଛି ତାର 2.5 ଗୁଣ ଖଣ୍ଡେ ହେବ। ତ ଭେଣ୍ଡି ବି କେମିତି ହେଇଛି, ଗୋଟେ ବୁଢ଼ା ଭେଣ୍ଡି, ବଟ୍ ଏଇଟା ତ ଭଲ ଭଲ ଭେଣ୍ଡି ଅଛି। ଆଜି ତୋଳି କରିବା ଟିକେ ଭେଣ୍ଡି ଗଛ। ଏଠି ସବୁ ଅର୍ଗାନିକ୍ ମାଟି, କିଛି ବି ଫର୍ଟିଲାଇଜର ଦିଆହେଇନି।
These are my vegetables from my garden.
Okay. What is this one?
This one is pepper, green pepper. And this one is tomato, and this one is eggplant, white colored eggplant. Oh, but this looks like a lettuce, I don't know. Bhendi, and I don't know what these are. Beans, they feel like beans. And these are baby tomatoes, lonkas, and I don't know what this is. I don't know what this is. This kind of looks like the lettuce of this. And these are all my vegetables. But I don't know why this eggplant is white. Eggplants are usually purple. Go away, you are broken, Mr. Eggplant. Hi, remember me, Ruhi from my mom's channel? Well, the video is ended, so don't forget to subscribe and like to this channel. And don't forget to press the bell like button.